ଏମିତି ବର୍ଷାର ପ୍ରଥମ ବର୍ଷା ଯେତେବେଳେ ପଡ଼େ, ଆମେ ବହୁତ ଲୋକ ଯେ ଦେଖିଛୁ ଗାଁରେ ବା ଗରମ ଦିନ ପରେ ଫାଷ୍ଟ ବର୍ଷା ଯୋଉ ହୁଏ, ବହୁତ ପିଲା ବି, ବହୁତ ଲୋକ ଜାଣିନଥିବେ, ବହୁତ ପିଲା ବି ଜାଣିନଥିବେ, ପ୍ରଥମ ମାଟିରେ ଯୋଉ ସୁଗନ୍ଧ ବାହାରେ ବର୍ଷା ହେଲା ପରେ, ପ୍ରଥମ ଖରା ଦିନ ପରେ ଯୋଉ ସୁଗନ୍ଧ ଆସେ। ମୁଁ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟକୁ କହିଲି, ମୁଁ କହିଲି, जिस आदमी ने, जिस लड़के ने, जिस औरत ने, जिस आदमी ने वो पहली बरसात के बाद जो खुशबू आती है उसको नहीं जाना है, उसने जिंदगी नहीं देखी है। ତ ଏଗୁଡ଼ା ଅଦ୍ଭୁତ ଅଦ୍ଭୁତ ଜିନିଷ, ଆମର ଜିନିଷ ମାନେ ଜାଣିବା ଦରକାର।
ମାନେ ଆଜ୍ଞା, ବର୍ତ୍ତମାନ ଯୋଉ NEP 2020 Bharat ସରକାର ସେଟାକୁ ଲଞ୍ଚ କରିଛନ୍ତି, ନ୍ୟାସନାଲ ଏଜୁକେସନ ପଲିସି 2020, ଏବେ କାର୍ଯ୍ୟକାରୀ ହେଉଛି ଓଡ଼ିଶାରେ, ଆସ୍ତେ ଆସ୍ତେ କାର୍ଯ୍ୟକାରୀ ହେଉଛି। ଆମେ ଆଶା କରିବା କି ଏଇ ଯୋଉ ଜିନିଷ ଗୁଡ଼ିକ ଯେଉଁଗୁଡ଼ିକ କି ଆଜିକାଲିର ପିଲା, ବର୍ତ୍ତମାନ ସମୟର ପିଲା ଜାଣିପାରୁନାହାନ୍ତି ନିଜ ମାଟି ବିଷୟରେ, ନିଜ ଗାଁ ବିଷୟରେ, ନିଜର ଘର ବିଷୟରେ, ନିଜ ପରିବାର ବିଷୟରେ, ନିଜ ସମାଜ ବିଷୟରେ, ସେ ଧୀରେ ଧୀରେ ଏଇ ନୂଆ ଏଜୁକେସନ ପଲିସିରେ କିଛିଟା ତାଙ୍କର ଗ୍ରୋଥ ହେବ ବା କିଛିଟା ତାଙ୍କର ଇନଭଲଭମେଣ୍ଟ ହେବ ବା କିଛିଟା ସେମାନେ ଜାଣିବେ। ମୁଁ ପଢ଼ିଥିଲି ଆଜ୍ଞା ଜାପାନର ସ୍କୁଲର ପିଲାଙ୍କ ବିଷୟରେ।
ମୁଁ ଏଜୁକେସନ
ଜାପାନର ସ୍କୁଲରେ ପିଲାମାନେ ନିଜେ ହିଁ ସବୁ କାମ କରନ୍ତି। ସେ ସ୍କୁଲକୁ ଗଲେ ତାଙ୍କର ଖାଇବା ଛୁଟି ହୁଏ, ନିଜ ଖାଇବା ନିଜେ ବାଢ଼ିକି ଖାଆନ୍ତି, ନିଜ ହାତରେ ନିଜ ପ୍ଲେଟଟିକୁ ଧୁଅନ୍ତି, ନିଜେ ଯୋଉ ଚେୟାର ଟେବୁଲରେ ବସନ୍ତି ତାକୁ ନିଜେ ସଫା କରନ୍ତି, ନିଜ ଟଏଲେଟ ନିଜେ ସଫା କରନ୍ତି, ଯୋଉଟାକି ଆମର ଭାରତ ବର୍ଷରେ ନାହିଁ କି ଓଡ଼ିଶାରେ ମଧ୍ୟ ନାହିଁ।
ଏଇଟା ଖୁବ ଦରକାର ଯୋଉଟା ସାର୍ କହିଲେ। ମୁଁ ପୁଣି ସେଇ ଚାଲି ଯାଉଛି ଯିଏ ପଲିସି କଥା କହିଲେ ଯେ ବର୍ତ୍ତମାନ ପଲିସିରେ ଯୋଉଟା, ମୋର ବି ଦୃଢ ମତ, ଆମର ଦିଟା ସବଜେକ୍ଟ ଡେଫିନେଟଲି ହବା ଉଚିତ ୱିଥ୍ ମାର୍କ। ଗୋଟା ହେଲା ଗାଁକୁ ଯାଇ, ମାନେ ଆମ ଦେଶ ଯୋଉ ଯାହା ବି ଯୋଉଠି ନିୟର ଭିଲେଜକୁ ଯାଇ ସେ ଭିଲେଜ ବିଷୟରେ ଜାଣିବା, ପ୍ରାକ୍ଟିକାଲି କରିବା, ସେ ଗଛ ଲଗେଇବା କି ଏଇଟା କରିବା, ତା ଭିତରେ ଗୋଟେ ପ୍ରାକ୍ଟିକାଲ ସବଜେକ୍ଟ ରହିବା ଉଚିତ। ସେଟା ଡିଜାଇନ କରିବାକୁ ପଡିବ। ସେ that can be design, not a big thing, ସେଥିରେ କରିବା। ସେକେଣ୍ଡ ହେଲା ଆମର ପ୍ରତ୍ୟେକ ପିଲା ଗୋଟାଏ ଗୋଟାଏ ଗ୍ରନ୍ଥ ପଢିବା ଉଚିତ। ମୁଁ କହୁନି ଖାଲି ମହାଭାରତ, ରାମାୟଣ, ସେ ମହାଭାରତ ପଢୁ, ରାମାୟଣ ପଢୁ କି ବାଇବେଲ ପଢୁ କି କୋରାନ ପଢୁ କି କିଛି ପଢୁ, କୌଣସି ମନୀଷୀ ବିଷୟରେ ଗୋଟାଏ ଲେଖିକିନା, କାହିଁକି ଯେକୌଣସି ମନୀଷୀ, ଯେକୌଣସି ମହାନ ଲୋକ, ଆମ ଯେକୌଣସି ମହାନ ଲୋକ, ତାଙ୍କର ଚିନ୍ତାଧାରା ସବୁବେଳେ ଶୁଦ୍ଧ ହେଇଥାଏ।
ମାନେ ପିଲାଙ୍କର ରିଡିଂ ହ୍ୟାବିଟଟା ବର୍ତ୍ତମାନ ଯୋଉ ଡିଜିଟାଲ ୱାର୍ଲଡ କମି ଯାଉଛି, ତେଣୁ ରିଡିଂ ହ୍ୟାବିଟଟାକୁ ଜାରି ରଖିବା ଦରକାର ଏବଂ ରିଡିଂ ହ୍ୟାବିଟର କିଛି ବେନିଫିଟ ଅଛି ଯୋଉଟା କି ପିଲା ତାର ବେନିଫିଟଟା ପାଉନାହାନ୍ତି।
ଫାଷ୍ଟ ଏକ୍ଜାକ୍ଟଲି ରିଡିଂ ହ୍ୟାବିଟ ଏକଦମ ପାଉନାହାନ୍ତି ରିଡିଂ ହ୍ୟାବିଟ।
ଲାଇବ୍ରେରୀକୁ ଯିବା କିମ୍ବା ଖବରକାଗଜଟି ପଢିବା, ଗୋଟେ ମ୍ୟାଗାଜିନ୍ କି ଜର୍ନାଲ ପଢିବା, କିମ୍ବା ଗୋଟେ ମହାପୁରୁଷଙ୍କର ବହି ପଢିବା, କିଛି ସାଇନ୍ସ, ବିଜ୍ଞାନ, ବୈଷୟିକ ବିଦ୍ୟା ଉପରେ କିଛି ଗୋଟେ ପାଠ ପଢିବା ଏବଂ ତାକୁ ୟୁଟିଲାଇଜ କରିବା ତାର
ଏକଦମ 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 ଏକଦମ। ସେ ବିବେକାନନ୍ଦ ହୁଅନ୍ତୁ କି ଆଇନଷ୍ଟାଇନ ହୁଅନ୍ତୁ, ତା ବିଷୟରେ ପଢନ୍ତୁ, ରିସର୍ଚ୍ଚ କରନ୍ତୁ, ଲେଖନ୍ତୁ।
ଆଜ୍ଞା।
ଲେଖା ଉପରେ ବି ମାର୍କ ରହିବ।
ଲେଖିବା ଅଭ୍ୟାସ ମଧ୍ୟ ଛାଡି କମି ଯାଉଛି ପିଲାଙ୍କର, ଖାଲି ପଢିବା ନୁହେଁ, ଲେଖିବା ଅଭ୍ୟାସ ମଧ୍ୟ ପିଲାମାନଙ୍କର କମି ଯାଉଛି।
ୟେସ୍, ଲେଖା ଉପରେ ବି ମାର୍କ ରହିବ, କମି ଯାଉଛି। ଆଉ ଯଦି ହବ ତାହେଲେ ଲେଖା ଉପରେ mark, it should not be typed. ମୁଁ କ୍ଲାସରେ ଯେତେବେଳେ ଆସାଇନମେଣ୍ଟ ନଉଥିଲି ବହୁତ ଜାଗାରେ କହିଲେ, "ସାର୍, ସଫ୍ଟ କପି दे दूं?" मतलब नहीं, सॉफ्ट कॉपी नहीं देना, हार्ड कॉपी मुझे चाहिए। ତାପରେ ହ୍ୟାଣ୍ଡ ରାଇଟିଂ ସମସ୍ତଙ୍କର ହଉନଥିଲା, ପସିବଲ ନାହିଁ। ହାର୍ଡ କପି ହେଲେ ବି ଟାଇପିଂ ତା ମୁଁ କରିଦେ। ମୁଁ ଦେଖ, चोरी नहीं करना। ताको बहुत मैं बोले, सुनो, ये तुमने गूगल से लिया है ना? बोला, हाँ सर। मैंने क्यों, मैंने मना किया था कि अपना लिखने के लिए? और तुमने गूगल से लिया है, तुमने सोचा कि तुम्हें ज्यादा मार्क मिलेगा, लेकिन ज्यादा मार्क नहीं मिलेगी। ମୁଁ ଗୋଟେ ଏକ୍ସାମ୍ପଲ ଦଉଛି।
ସାର୍, ଏଇଠି ଗୋଟେ କଥା ମୋର ବି ମନେ ପଡିଯାଉଛି। ମହାତ୍ମା ଗାନ୍ଧୀ କହିଥିଲେ ଯେ ତାଙ୍କର ହ୍ୟାଣ୍ଡରାଇଟିଂଟା ଭଲ ନଥିଲା, ସେଥିପାଇଁ ସେ ନିଜେ କହିଥିଲେ ଯେ ମୋର ଏଜୁକେସନଟା ହଉଛି ଇମ୍ପରଫେକ୍ଟ। ମାନେ ଯଦିଓ ସେ ହାଇଲି କ୍ୱାଲିଫାଏଡ ଥିଲେ, ବାରିଷ୍ଟରୀ ପାସ୍ କରି ଆସିଥିଲେ ବିଲାତରୁ ଏବଂ ଆମ ଆଫ୍ରିକାରେ ଅନେକ କାମ କରିଥିଲେ, ଭାରତବର୍ଷରେ ଆସି ଦେଶକୁ ସ୍ୱାଧୀନ କଲେ, ନାନା ପ୍ରକାର ପ୍ରୋଗ୍ରାମ, ଜାତିର ଜନକ ସେ।
ହୁଁ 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 ହୁଁ
କିନ୍ତୁ ସେ କହିଲେ ଯେ ମୋର ହ୍ୟାଣ୍ଡରାଇଟିଂ ଖରାପ ମାନେ that is a symbol of my ମାନେ ଲେକୁନା, ମାନେ ମୋର ଇମ୍ପରଫେକ୍ଟ ଏଜୁକେସନର ସେଟା ହଉଛି ଗୋଟେ ଏଭିଡେନ୍ସ।
ହୁଁ ଏକଦମ ଏକଦମ। ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂ ଖାଲି ଦେଖ, ହ୍ୟାଣ୍ଡ ରାଇଟିଂ ଭାବନ୍ତୁ ନାହିଁ, କାହିଁକି ନା ହ୍ୟାଣ୍ଡ ରାଇଟିଂ ଯେତେବେଳେ ଆପଣ ଲେଖୁଛନ୍ତି, ଆପଣ କ୍ୟାପିଟାଲ ଲେଖୁଛନ୍ତି, ଛୋଟ ଲେଖୁଛନ୍ତି, ଚାରିଟା ଗାର ଥିଲା ଆଗେ ଇଂଲିଶ ଲେଖିବା ପାଇଁ, ଠିକ ଅଛି?
ଆଜ୍ଞା,
କ୍ୟାପିଟାଲ ଲେଟର ଲେଖିଲେ, ଛୋଟ ଲେଖିଲେ, କମା ଲେଖିଲେ, ଯାହା ବି ଯାହା ବି, it is an discipline, it makes you discipline.
ପଙ୍କ୍ଚୁଏସନ ମାର୍କ ସବୁ।
ଯୋଉଟା ଆପଣ ଲେଖୁଛନ୍ତି, ଗ୍ୟାପ୍ ଛାଡ଼ିବା, ପ୍ରତ୍ୟେକ ୱାର୍ଡ ସାଙ୍ଗରେ ସେମ୍ ଗ୍ୟାପ୍, ଷ୍ଟାଞ୍ଜା ସାଙ୍ଗରେ ସେମ୍ ଗ୍ୟାପ୍, ଯୋଉଠି ଶେଷ ହେଲା ନେକ୍ସଟ ଷ୍ଟାଞ୍ଜା କୋଉଠି ଆରମ୍ଭ କରିବ।
ଆମେ ତାକୁ କହୁ ଅନଜଏନ୍ letters.
So it gives you a way of making your life disciplined. It is not only handwriting.
ଆଜ୍ଞା।
It indirectly it teaches you, apart from handwriting, apart from making good handwriting, it teaches you a discipline even. ଏମିତିଆ ବହୁତ ଛୋଟ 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 କଥା ଅଛି ଯୋଉଟା କି ଜୀବନକୁ
ଆଉ ଗୋଟେ ଜିନିଷ ଆଜ୍ଞା, story telling.
Story telling.
Story telling ଆଉ ଆପଣ ସିଙ୍ଗିଂ, ଡ୍ରଇଂ, ଏସବୁ ମଧ୍ୟ ପିଲାମାନଙ୍କ ପାଇଁ ନିହାତି ଆବଶ୍ୟକ।
Yes,
ବର୍ତ୍ତମାନ ମୁଁ କହିବି କି ଆପଣଙ୍କର ଯୋଉ ଶିକ୍ଷା, ଯେମିତି କହିଲେ ମାରୱାଡ଼ି ହାଇସ୍କୁଲରୁ ଆପଣଙ୍କର ଶିକ୍ଷା ଜୀବନ ଆରମ୍ଭ ହେଲା, ତାପରେ ଆପଣଙ୍କର ହାୟର ଏଜୁକେସନ କୋଉଠି ନେଲେ, ସେ ବିଷୟରେ ଟିକେ ଆଲୋକପାତ କରନ୍ତୁ।
ଆଜ୍ଞା। ତାପରେ ମୁଁ ଷ୍ଟୁଆର୍ଟ କଲେଜରେ ପାଠ ପଢ଼ିଲି।
ସାଇନ୍ସ ପଢିଲେ ତାହେଲେ?
ଷ୍ଟୁଆର୍ଟ ସାଇନ୍ସ କଲେଜରେ ସାଇନ୍ସ ପଢ଼ିଲି।
ଆଜ୍ଞା।
ସେତେବେଳେ ପ୍ରଫେସର ବାନାର୍ଜୀ ଥିଲେ ଆମର, ସେ ବି ବହୁତ, ହଁ, ଟଲ୍, ଏକଦମ ଟଲ୍ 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 ହେଇକିନା ପ୍ରଫେସର ବାନାର୍ଜୀ, ପ୍ରତ୍ୟେକ ପିଲାଙ୍କ ନାଁ ଜାଣନ୍ତି।
ହଁ, ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧନ୍ତି, ସାଇକେଲରେ ଯିବା ଆସିବା କରନ୍ତି, ଆଉ ପ୍ରିନ୍ସିପାଲ ଥିଲେ, ମାନେ ସେ ପ୍ରତ୍ୟେକ ପିଲାଙ୍କ ନାଁ ଜାଣନ୍ତି। ଆଜ୍ଞା।
ଆଣ୍ଡ ବାକି ଅନ୍ୟାନ୍ୟ ସାର୍ ବି ଥିଲେ, ସେ ସରକାର ଥିଲେ ମ୍ୟାଥମେଟିକ୍ସ, ରାଓ ବାବୁ ଥିଲେ ଇଂଲିଶ, ପ୍ରଫେସର ବାନାର୍ଜୀ ଥିଲେ, ଏମିତି ବହୁତ ସାର୍, ଘୋଷାଲ ବାବୁ ଥିଲେ ଫିଜିକ୍ସରେ। ଯାହା ବି ହଉ,
ସାମନ୍ତରାୟ ସାର୍ ଜଣେ ଥିଲେ ମ୍ୟାଥମେଟିକ୍ସର, ଚିତ୍ତ ସାମନ୍ତରାୟ ନା ଆପଣଙ୍କ ବେଳେ ଆସିବେ ପରେ ଆସିଥିବେ।
ପରେ ଆସିଥିବେ ବୋଧେ, ମୁଁ ବେଳେ ବୋଧେ ସରକାର ବାବୁ ଥିଲେ, ତାପରେ ବୋଧେ ଆସିଥାଇପାରନ୍ତି।
ଆଚ୍ଛା, ଆଜ୍ଞା। ଆଜ୍ଞା। ତାପରେ ଆପଣଙ୍କର ଷ୍ଟୁଆର୍ଟ ସାଇନ୍ସ କଲେଜ ପରେ
ତାପରେ ମୁଁ ଚାଲିଗଲି କାଲକାଟା ୟୁନିଭର୍ସିଟି, ସେଠି ପଢ଼ିଲି, ସେଠି ବିଟେକ୍ କଲି।
ସେଠି କ'ଣ ପଢିଲେ? ଆଜ୍ଞା।
ଆଚ୍ଛା, ବିଟେକ୍ କଲା
ବିଟେକରେ ଆପଣଙ୍କର ଷ୍ଟ୍ରିମ୍ କ'ଣ ଥିଲା, ସବଜେକ୍ଟ କ'ଣ ଥିଲା?
ସେଥିରେ ଥିଲା ଟେକ୍ନୋଲୋଜି, ଲେଦର ଟେକ୍ନୋଲୋଜି। ସେଥିରେ ମୁଁ ବିଟେକ୍ କଲି କେମିଷ୍ଟ୍ରି, ହଁ, ମେନଲି ସ୍ପେଶାଲାଇଜେସନ କେମିଷ୍ଟ୍ରି।
ଆଜ୍ଞା।
ତାପରେ କରିକିନା ତାପରେ କ୍ରାଫ୍ଟ ଆଣ୍ଡ ୟା ଉପରେ କିଛି ଛୋଟ କୋର୍ସ କଲି, କମ୍ପ୍ୟୁଟର ଉପରେ କିଛି ଛୋଟ କୋର୍ସ କଲି। ତାପରେ ମୁଁ ଟାଟା ଇଣ୍ଟରନ୍ୟାସନାଲ ଚାଲିଗଲି।
ଆଜ୍ଞା।
ଟାଟାରେ ଇଏ ପାଇଲି।
ଜାମଶେଦପୁର ନା ବମ୍ବେ?
ମୁଁ ମୋର ପୋଷ୍ଟିଂ ଥିଲା ଟାଟା ଇଣ୍ଟରନ୍ୟାସନାଲ ଇନ୍ଦୋର।
ଇନ୍ଦୋର, ଆଚ୍ଛା।
ଏଠି ବି ମୁଁ ଗୋଟେ ବଢିଆ କଥା କହିବି।
ହଁ।
ଯେତେବେଳେ ମୁଁ ଟାଟାରେ, these are the way of life, way of thinking, the philosophy of life.
ହୁଁ।
Philosophy ଆପଣଙ୍କର ଶୁଦ୍ଧତା ଥିବ ତ ଜୀବନରେ ଆପଣ କେବେ ହାରିବେନି।
ଆଜ୍ଞା।
ଟାଟାରେ ମୁଁ ଯେତେବେଳେ ପାଇଲି, ସେତେବେଳେ ମୋର ଅଲରେଡି ଆଉ ଗୋଟେ ଜାଗାରେ ମୋର I have very, ଯେହେତୁ ମୁଁ ଗୀତ ବି
ଟାଟାରେ ଆପଣ କି କୋର୍ସ କରୁଥିଲେ, ସେ କୋର୍ସର ନାଁ କ'ଣ?
କୋର୍ସ ମୁଁ ଏଠୁ କାଲକାଟାରୁ କରିକିନା ଡାଇରେକ୍ଟ ସେଠି ଅଫିସର ପୋଷ୍ଟ ପାଇଁ ବାହାରିଲା।
ବିଟେକ୍। ଆଚ୍ଛା।
ତ I got ବାହାର ଜବ୍ କଲି, ମାନେ ମୁଁ ପାସ୍ କଲା ପରେ, ସରି, ବାହାରି ନଥିଲା, ମୁଁ ପାସ୍ କଲା ପରେ ସବୁବେଳେ ଥିଲା କି I will work in a multinational.
ଓ, ଜବ୍ କଲେ, ଜବ୍ କଲେ, ଜବ୍। ହୁଁ।
ତ ମୁଁ ଗୋଟେ ଆପ୍ଲିକେସନ ଛାଡ଼ି ଦେଇଥିଲି। ଦେଖନ୍ତୁ, ସେତେବେଳେ ବି organisation Tata, I am not advocating in favour of Tata, ମୁଁ କହୁଛି ତାଙ୍କର ଅର୍ଗାନାଇଜେସନ ଏତେ ଡିସିପ୍ଲିନ, ଏଗେନ୍ ଡିସିପ୍ଲିନକୁ ଚାଲି ଆସୁଛି। 76 I passed, 76 ମୁଁ ଆପ୍ଲିକେସନ ପଠେଇଥିଲି plain, I got a call in 79। ତାମାନେ ସେତେବେଳେ ବି ତାଙ୍କର ଡାଟା ବ୍ୟାଙ୍କ ଥିଲା,
ତାକୁ ରଖିଥିଲେ, ତାକୁ ସେମାନେ ଅପଲୋଡ ଇଏ କରି ରଖିଥିଲେ, ମାନେ
ରଖିଥିଲେ। ଦେବା ଡିସିପ୍ଲିନ, ତାଙ୍କ ଡାଟା ବ୍ୟାଙ୍କ ସେତେବେଳେ ଥିଲା। ମୁଁ ବି ଜାଣିନଥିଲି। ମୁଁ ଯେତେବେଳେ କଲ୍ ଆସିଲା ମୁଁ ଜାଣିଲି, ମୁଁ କୋଉଠୁ କଲ୍ ଆସିଲା? ନା ଅଲଗା ଦାଦା କି ଦାଦା ଗୋଟେ କଲ୍ ଆସିଛି ଟାଟାରୁ ଆସିଲା। ଅନେକ କହିଲେ ସେତେବେଳେ just because I was singer and very popular.
database ସେ ପ୍ରସ୍ତୁତ କରି ରଖିଥିଲେ, ଯୋଉମାନେ ଆପ୍ଲିକାଣ୍ଟ, ତାଙ୍କର କ୍ୱାଲିଫିକେସନ, ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ଏକ୍ସପର୍ଟାଇଜ, ତାଙ୍କର ସ୍କିଲ୍।
Yes, selection କରି ରଖିଥିଲେ ଆଜ୍ଞା।
ଆଜ୍ଞା।
ତାପରେ ମୁଁ ସେଥିପାଇଁ 10 ବର୍ଷ ଖଣ୍ଡେ ରହିଲି, 5 ବର୍ଷ, ପୁଣି ଏବେ ଏଗେନ୍ ଗଲି 2 ଦିନ ଖଣ୍ଡେ।
କେତେ ବର୍ଷ ଆପଣ ଇଏ କଲେ?
ତ ଏମିତିକା ପ୍ରଥମେ ଇନିସିଆଲି 5 ବର୍ଷ, ତାପରେ ତାଙ୍କର ଆସୋସିଏଟ୍ ହେଇକିନା
ତାପରେ ଆପଣ ଜବ୍
ନାଇଁ, ସେଠି ଜବ୍ରେ ଜଏନ୍ କଲି।
ହଁ, ଜବ୍ ନାଇଁ, ଜବ୍ ଟା କେତେ ବର୍ଷ କଣ୍ଟିନ୍ୟୁ କଲା?
ସେଠି 5 ବର୍ଷ କଣ୍ଟିନ୍ୟୁ କଲି ଟାଟାରେ, ତାପରେ ଜବ୍ ଚେଞ୍ଜ କଲି।
ତାପରେ ଜବ୍ ଚେଞ୍ଜ କଲେ, କୋଉଠିକି ଆସିଲେ?
ତାପରେ ଆସିଗଲି Government of India, Ministry of Petroleum, Bama Lorry. Bama Lorry is multinational, ମାନେ ବାମାଲରି କାଲକାଟା, କାଲକାଟା ହେଡ୍ ଅଫିସ।
Bangalore, ବାଙ୍ଗାଲୋର। ଓ, କାଲକାଟା। ଆଜ୍ଞା।
ମୁଁ I was posted in Kanpur.
ଆଚ୍ଛା, ଆଜ୍ଞା।
ତ ତାଙ୍କର ଯୋଉ ଇଏ ନଥାଏ, ଯୋଉ ନବରତ୍ନ, ସେ ମିନି ନବରତ୍ନ ତା ଆଗେ ଥିଲା, ଆଉ ଗୋଟେ ମେନ୍ ନବରତ୍ନ।
ହୁଁ।
Bama Lorry one of the company of government.
କେତେ ବର୍ଷ ରହିଲେ ସାର୍ ସେଠି?
ଏଠି ପ୍ରାୟ 10 ବର୍ଷ,
10 ବର୍ଷ। ତାପରେ?
10 ବର୍ଷଠୁ ବେଶୀ ତ କମ୍ ନୁହେଁ।
ତାପରେ?
ତାପରେ ଚାଲି ଆସିଲି NIFT, Ministry of Petroleum, Ministry of Textile.
ଆଜ୍ଞା।
ହଁ, ତ ସେଠି ଆଜ୍ ଏ ପ୍ରଫେସର, ତ ମାନେ faculty, as a faculty,
ହୁଁ। Fashion technology, National Institute of Fashion Technology.
National Fashion Technology.
ଆଜ୍ଞା। ସେଠି କେତେ ବର୍ଷ ଆପଣଙ୍କର?
ସେଠି about 17-18 years.
18 years around. ତ ତା ଭିତରେ ଆପଣଙ୍କର ବାହାଘର କେବେ ହେଇଥିବ?
2000। ମୋ ବାହାଘର ହେଲା ଇନ୍ the year 2000।
କେତେ ମସିହା? 2000, ଆଜ୍ଞା, ପ୍ରାୟ 24 ବର୍ଷ।
ସେ ମୋର ଯେତେ ଗୁଡ଼ା କଥା ସାର୍ ପଚାରୁଛନ୍ତି, each talks, even if joining of Tata ଯୋଉଟା କହୁଥିଲେ, ସେତିକି ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି। As because it is Tata, I will not kick my present. ମୁଁ ତ କୋଉଠି ନା କୋଉଠି କାମ କରୁଥିଲି, କିନ୍ତୁ ଟାଟା ଜଏନ୍ କଲି 79 ଯେତେବେଳେ, as because I was a very popular for singing and all this thing, ମୋ ବହୁତ ଜାଗାରେ ଇଏ ଥିଲା।
ହୁଁ। ହୁଁ।
ତ ସେତେବେଳେ ଗୋଟେ ଅଫର ଥିଲା, that was also government, Punjab government offer.
ହୁଁ। ହୁଁ। ହୁଁ।
ସେମାନେ ତିନିଥର କଲ୍ କରିଥିଲେ, ମୁଁ ଜାଣିନଥିଲି। ଅନ୍ the we ଟାଟାରେ ଆସିଗଲା, I went to Tata, I got selected. ସେମାନେ ତିନିଟା କଣ୍ଡିସନ ରଖିଥିଲେ ମାନିବାକୁ, ମୁଁ ତିନିଟା କଣ୍ଡିସନ ରିଜେକ୍ଟ କଲି, ତିନିଟା ଯାକ କଣ୍ଡିସନ ମାନିବିନି, ଷ୍ଟିଲ୍ I got selected. ହେଲା, ତ that it became one more again appreciate. ମୁଁ କହିଲି
ଆଚ୍ଛା, NIFT ରୁ କେବେ ଆପଣ ଅବସର ନେଲେ? NIFT ରୁ କେବେ ଆପଣ ଅବସର ନେଲେ?
NIFT 2013 as a department in-charge ହେଇକିନା ରହିଲି 2013। ତାପରେ ପୁଣି ତାକୁ ଏକ୍ସଟେଣ୍ଡ କଲେ ସେମାନେ 2016।
ପ୍ରଫେସର ଥିଲେ 2016ରେ ଫାଇନାଲ ଚାଲିଲେ।
16 NIFT ମୁଁ ଇଏ କଲି।
ତାପରେ ବିପିୟୁଟିରେ ଆପଣ ଏଇ ଯୋଉ ଆମର ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟରେ କେତେ ମସିହାରେ ଆସିଲେ କଟକ?
ତାପରେ ଏଠିକି ଚାଲି ଆସିଲି। ଏଠିକି ଚାଲି ଆସିବା ପରେ ଦେନ୍ I was 17 ପରେ ଆସିଲି।
ହୁଁ ହୁଁ
17ରେ then I became a visiting professor in NIFT Bhubaneswar.
ହୁଁ ହୁଁ ହୁଁ
And ସେତେବେଳେ ତାପରେ 17 ତାପରେ ତ କୋଭିଡ ଆସିଗଲା, 19 20 20 ଏମିତି ସବୁ କୋଭିଡ 20 21 20 21 19 20 ବୋଧେ କୋଭିଡ।
ଆମର ଯୋଉ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟରେ ଭିଜିଟିଂ ପ୍ରଫେସର।
ସେଟା ହେଲା ଏଇ ଗତ ବର୍ଷ 22, ଏଟା 24 ତ ସେଟା ହେଲା 22, ମୋର ଯେତିକି ମନେ ପଡୁଛି 22, 21, 22 ଏମିତି ଭିଜିଟିଂ ପ୍ରଫେସର।
ହଁ, ଆଜ୍ଞା, ଭିଜିଟିଂ ପ୍ରଫେସର ହିସାବରେ।
ନିଫ୍ଟରେ ବି ମୁଁ ଭିଜିଟିଂ ପ୍ରଫେସର ଅବିକା
ଏବେ ଆପଣ ପେନସନ ପାଉଛନ୍ତି ଆପଣଙ୍କର ଇଏରୁ, ଜବରୁ, NF?
ସେଟା ନିଫ୍ଟରୁ। ତ
ଆଉ ଆପଣଙ୍କ ଫ୍ୟାମିଲି ବିଷୟରେ ଟିକେ କୁହନ୍ତୁ ଆପଣଙ୍କର
ନାଇଁ, ଫ୍ୟାମିଲି କହିବା ଗୋଟେ ବଢିଆ କଥା ଯୋଉଟା କହିବାକୁ which is important, ମାନେ ଗୋଟେ ସିଲେକ୍ସନ ଫ୍ରମ the Tata. ଟାଟାର ବିଷୟରେ ଗୋଟେ ବହୁତ ବଡ ଷ୍ଟୋରି ଅଛି, ତାକୁ ମୁଁ ଅନ୍ୟ କୋଉଦିନ କହିବି। ଯେତେବେଳେ ସେ ମୋତେ କହିଲେ କି ଜେନେରାଲ ମ୍ୟାନେଜର GM to interview, ମୁଁ ଆପଣମାନେ ସମସ୍ତଙ୍କୁ ଯେତେ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଅଛନ୍ତି ଲିସନର୍ସ ପ୍ରଫେସନାଲ, ୟେସ୍, ତାଙ୍କ ପାଇଁ କଥା କହୁଛି।
ଭିଜିଟର ସବୁ ଯୋଉମାନେ ଭିଉଅର୍ସ।
ତ ଇଏ କହିଲେ ମୋତେ ଆମକୁ ବହୁତ ଦରକାର immediately, how soon you can join, how soon you want? ବୋଲେ within one week you have to join. No sir, I cannot join. Why? Sir, where I am working, ମୁଁ ଯୋଉଠି କାମ କରୁଛି, ମୁଁ ଓଡ଼ିଆରେ କହୁଛି, ମୁଁ ଯୋଉଠି କାମ କରୁଛି, I cannot leave that person in mid sea. ତାକୁ ବି ମୋତେ ମାସଟା ସମୟ ଦେବାକୁ ପଡେ ଟୁ ଫାଇଣ୍ଡ ଏ ସବଷ୍ଟିଚ୍ୟୁଟ୍। ଆଜି ମୁଁ ଟାଟାରେ ପାଇଛି ମାନେ ସେ ଲୋକଟାକୁ ଇଏ କରିଦେବି, yes, I got job in Tata, let him go anywhere, whatever he will do, let him do. No, that is not the ethic of life. There must be ethic.
ଏଟା ହଉଛି ଆପଣଙ୍କର integrity, ଏଟା ଆପଣଙ୍କର ଇଣ୍ଟିଗ୍ରିଟି, ଆପଣଙ୍କର personality, ଆପଣଙ୍କର ଆଜ୍ଞା
Yes. Yes, that should be, that should be, that should be. If you are a human being, that should be. ଗୋଟେ ଲୋକ ଆପଣଙ୍କୁ ଏତେ ଦିନ ଯେ ରଖିଛି, ଯେତେ ଦିନ ବି ରଖୁ, ସିଏ ଆପଣଙ୍କୁ କେତେ ଦିନ ରଖିଛି, ଆପଣ ତାକୁ ବି ରଖିଛନ୍ତି।
ଯୋଉ ଦେଖନ୍ତୁ, ଆମର ମହାଭାରତରେ କର୍ଣ୍ଣ ଯେମିତି ଥିଲେ, କର୍ଣ୍ଣଙ୍କୁ ଆଶ୍ରୟ ଦେଇଥିଲା ଦୁର୍ଯ୍ୟୋଧନ।
ଏକ୍ଜାକ୍ଟଲି,
କର୍ଣ୍ଣ ଭଲ ଭାବରେ ଜାଣିଥିଲା ଦୁର୍ଯ୍ୟୋଧନ ଅସତ୍ ପଥରେ ଅଛି, ହେଲା, ପାଣ୍ଡବ ମାନଙ୍କ ସହିତ ଯୁଦ୍ଧ ହଉଛି, ପାଣ୍ଡବ ମାନେ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ସେମାନେ ମଧ୍ୟ ହୁଏତ ଜୟଯୁକ୍ତ ହେବେ।
ଏକଦମ ଏକଦମ ଏକଦମ।
ଯେହେତୁ କର୍ଣ୍ଣଙ୍କୁ ସେ ଆଶ୍ରୟ ଦେଇଥିଲା, ଗୋଟେ ଛୋଟ ରାଜ୍ୟର ରାଜା କରିଥିଲା ଦୁର୍ଯ୍ୟୋଧନ, ସେ ଶେଷ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନକୁ ଛାଡ଼ି ନଥିଲେ।
ଅଙ୍ଗରାଜ୍ୟ ତାଙ୍କରି ରହିଲା, ବାସ୍ ବାସ୍ ବାସ୍,
ତ ଆପଣଙ୍କର ସେଇଭଳି କିଛି ଆଟିଚ୍ୟୁଡ ଯୋଉଟା କି ପୁରାଣ ପଢିଥିଲେ ପିଲାବେଳେ, ମାଙ୍କଠୁ ଜାଣିଥିଲେ, ଏସବୁ ପଢିଥିଲେ, ସେ ପ୍ରଭାବଟା ଥିଲା ଯାହାଦ୍ୱାରା କି ଆପଣ ଯୋଉ
ଏକଦମ ଏକଦମ। ନାଇଁ, ଏଥିକ, ମଣିଷ ଏଥିକ, ନିଜର ପ୍ରିନ୍ସିପଲ, ଏଥିକ ବା ଲଜିକ ବା ଅନେଷ୍ଟି ଭୁଲିଯିବା କଥା ନାହିଁ। ଆଜି ମତେ ଏତେ ଦିନ ଗୋଟେ ଲୋକ ରଖିଲା, ଆଜି ଗୋଟେ ବଡ ଲୋକ ମତେ ସାହାଯ୍ୟ ଦେଲେ, ମୁଁ ତ କହିବି ନା ତମେ ଯାଅ, ନୋ, କ୍ୟାନଟ ବି, ସେଥିରେ ଦୁସରା ଜବ୍ ହଉ ନ ହଉ।
କିକ୍ ଆଉଟ୍ କରିବି ନା।
ମୁଁ କହିଲି ନୋ ସାର୍।
ଆଜିକାଲିର ପିଲାମାନେ ଏଥିରୁ ବହୁତ କିଛି ଶିଖିବାର ଅଛି। ସେମାନେ ମାନେ ଗୋଟେ କମ୍ପାନୀରେ ଜଏନ୍ କରୁଛନ୍ତି, ଯଦି ଆଉ କିଛି ଦିନ ପରେ ଆଉ ଗୋଟେ କମ୍ପାନୀ ପାଇଲେ ସାଙ୍ଗେ ସାଙ୍ଗେ ଜବ୍ ଛାଡ଼ି ସେ କମ୍ପାନୀ ଚାଲି ଯାଉଛନ୍ତି, ମାନେ ଟିକେ ଟାଇମ୍ ବି ଦଉନାହାନ୍ତି। ତ ସେଥିପାଇଁ ଅସୁବିଧା ହଉଛି, ଇନଡିସିପ୍ଲିନ ବଢୁଛି ଏବେ।
ସାର୍ ଯୋଉ ଏବେ ଟିକେ ଆଗରୁ କହୁଥିଲେ ଯେ ଯୋଉ ରୋଷେଇ କରିବା କଥା, ଜାଣିବା କଥା, ପିଲାଙ୍କର ଇଏ କଥା, ସେଥିରେ ବି ଗୋଟେ ମୁଁ ଛୋଟ ଏକ୍ଜାମ୍ପଲ ଦେବି। ଥରେ ମୋର ଏମିତି ଇଏ ହେଇଯାଇଥିଲା କି I left the job, କୌଣସି ଇଏ ହେଲା, I left job. ମୋର ଏମିତି ନଥିଲା ଯେ ଆଜି ମୁଁ ଯଦି ଜଣଙ୍କ ସାଙ୍ଗରେ ପଡିଲା ନାହିଁ, ଆପଣଙ୍କ ସାଙ୍ଗରେ ମୋ କଥାରେ ପଡିଲା ନାହିଁ, ପ୍ରିନ୍ସିପଲରେ ପଡିଲା ନାହିଁ, ଠିକ ଅଛି, ମୁଁ ଆଉ ଗୋଟେ ସବଷ୍ଟିଚ୍ୟୁଟ୍ ବାହାର କରିବି, ଆପଣଙ୍କୁ କେମିତି ହେଲେ ମାସେଟାଏ ଚଳେଇବି, ଚଳେଇକିନା ଗୋଟେ ସବଷ୍ଟିଚ୍ୟୁଟ୍ ଆଉ ଗୋଟେ ଜାଗା ଜଏନ୍ କରି ତାପରେ ରେଜିଗ୍ନେସନ ଦେବି।
ହୁଁ
ନ, ଆପଣଙ୍କ ସାଙ୍ଗରେ କୌଣସି ମିଶୁନି, ତାମାନେ ମୁଁ ଆପଣଙ୍କ ସାଙ୍ଗରେ ରହିକିନା ଆଉ ମାସେଟା ରହିଲି ମାନେ ଆପଣଙ୍କୁ ମୁଁ ଠକୁଛି, ଖାଲି ଜଷ୍ଟ ଟାଇମ ପାସ୍ କରୁଛି ଆପଣଙ୍କ ପଇସା ନେବା ପାଇଁ ମାସେଟା।
ହୁଁ
I should not, I should not.
ହୁଁ ହୁଁ
ତ I left.
ହୁଁ ହୁଁ
ଠିକ ଅଛି, ସେତେବେଳେ ମୋର ଜବ୍ ନାହିଁ, ଜବଲେସ୍। ଏଇ ଯୋଉ କଥାଟା ଇଏ କହିଲେ, କାହିଁକି ସେତେବେଳେ ମୁଁ ଯାଉଥିଲି ମାର୍କେଟକୁ, ଯାଇକିନା ଏ ପତ୍ତା କୋବି ପତ୍ତା ଆଣିକିନା ସିଝେଇକିନା ସେତେବେଳେ ଖାଇଛି ଭାତ ଇଏ ହେଲା।
ହୁଁ
ବଟ୍ I never ରୋଷେଇ କରିବା, ଟିକେ କିଛିଟା ଜାଣିବା, ଯେକୌଣସି କର୍ମ ଜାଣିବା, କର୍ମ ହିଁ ଭଗବାନ, ସବୁ କର୍ମ ଜାଣିବା ଭଲ।
କର୍ମ ହିଁ ଭଗବାନ, work is worship, duty is God. ଆଜ୍ଞା।
ଆଉ ଜୀବନରେ କେବେ ଡରିବା କଥା ନାହିଁ।
ଏବେ ଟିକେ ଆଜ୍ଞା ମ୍ୟାଡାମଙ୍କ ଆଡ଼କୁ ଆସନ୍ତୁ। ମ୍ୟାଡାମଙ୍କ ଆପଣଙ୍କର ବାହାଘର ପରେ ଆଉ ଆପଣଙ୍କର ଯୋଉ ବର୍ଷ ଏଇ ନିକଟରେ ମ୍ୟାଡାମଙ୍କର ଦେହାବସାନ ହେଇଛି, ସେ ପର୍ଯ୍ୟନ୍ତ ଟିକେ ଆପଣ ମାନେ ଇଏ କରନ୍ତୁ।
ତାଙ୍କୁ ସାଙ୍ଗରେ ମୋର ମିଲେନିୟମ 2000 ମସିହାରେ ମିଲେନିୟମ ସୁରୁ, ସେଇଦିନ କୋଣାର୍କର ବେଳାଭୂମିରେ ଦେଖା,
ଆଜ୍ଞା,
ଜାନୁଆରୀରେ ଦେଖା, ମେରେ ବାହାଘର,
ମାନେ ସେଇଠି ପ୍ରଥମ ପରିଚୟ ଆପଣଙ୍କର ହେଲା, ତାମାନେ ଆପଣଙ୍କର ପ୍ରେମ ବିବାହ,
ଏଠି ପ୍ରଥମ ପରିଚୟ। ପ୍ରେମ ବିବାହ ଠିକ କହିବି ନାହିଁ, ଏଟା ସିଏ ମତେ ଦେଖିଥିଲେ ସେଦିନ, ତାପରେ ମୁଁ ବି ତାଙ୍କୁ ଦେଖିଥିଲି, ତାପରେ ଆମେ ଅଲଗା ଅଲଗା ଦିଆ ହେଇଥିଲା।
ମାନେ ତାଙ୍କ ଘର କୋଉଠି?
କୋଉଠି।